Welcome to Utthan math class. କାର୍ଯ୍ୟଫର୍ଦ୍ଦ 12 ଦେଖିବା। ଏଥିରେ ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବିୟୋଗ ଦିଆହେଇଛି, ଯାହା ଆମର ଦୈନନ୍ଦିନ ଜୀବନରେ ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ସାହାଯ୍ୟ କରିବ। ତ ପ୍ରଥମେ ଆମେ ଦେଖିବା, 1 ନମ୍ବର ଦେଖିବା, ଆମର କ'ଣ ରହିଛି ଦେଇଛି ଆମର ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ ଦେଖ, ଏଇଠି ଲେଖା ହେଇଛି 225। 225ରେ ଆମେ କେତେ ଯୋଗ କଲେ ଆମର 400 ହବ? ଯଦି ଏଇଭଳିଆ ପ୍ରଶ୍ନ ଥାଏ, ଆମେ କ'ଣ କରିବା? ଏଇଠୁ ଆମେ 400ରୁ 200କୁ 25କୁ ବିୟୋଗ କରିବା। ଯେହେତୁ ଆମେ ଜାଣିନାହାନ୍ତି କି 225ରେ କେତେ ଯୋଗ କଲେ ଆମର 400 ହବ, ଆମେ କ'ଣ ମିଶେଇ ମିଶେଇକି ଦେଖିବା ନା ଦେଖିପାରିବା ସମ୍ଭବ ନୁହେଁ। ତେଣୁ ଆମେ କ'ଣ କରିବା? 400ରୁ ଆମେ 225କୁ ବିୟୋଗ କରିଦେବା, ଫେଡ଼ିଦେବା। କେତେ ହବ ଆମର? 175 ହବ। ତ ଏଇଠି ଆମେ ଲେଖିଲେ। ଏବେ ଆମେ ଦେଖିବା 225କୁ ଆଉ 175କୁ ମିଶେଇକି 400 ହେଉଛି କି ନାହିଁ। ତ ଯେ ଆମେ ଦେଖିବା ଯେ 225କୁ 125 175ରେ ଯୋଗ କଲେ ଆମର ଯୋଗଫଳ 400 ହବ। ସେମିତି ଏଇଠି ଖ ନମ୍ବର ବି ସେୟା ଅଛି। ଏ 344ରେ କେତେ ଯୋଗ କଲେ ଆମର ଯୋଗଫଳ 560 ହବ? ତ କ'ଣ କରିବା? ଏଠି ଆମେ 560ରୁ 344କୁ ବିୟୋଗ କରିଦେବା। ଆମର ବିୟୋଗ ଫଳ ହବ 216। ତ ଏଇଠି ଲେଖିବା ଆମେ 216। ତାପରେ ଦେଖ, ଆମର ଏଇଠି ବକ୍ସ ଦିଆହେଇଛି, ଡ୍ୟାସରେ 247 ମିଶେଇଲେ ଆମର ଯୋଗଫଳ 450 ହବ। ତ ଆମେ କ'ଣ କରିବା? 450ରୁ 247କୁ ମାଇନସ୍ କରିଦେବା, ବିୟୋଗ କରିବା। ତ ବିୟୋଗ ଫଳ ହବ ଆମର 203। ତ ଏଇଠି ଆମେ ଲେଖିବା 203। 203ରେ ଆମେ 247 ଯୋଗ କଲେ ଯୋଗଫଳ ଆମର 450 ହବ। ତାପରେ ଦେଖ, ଏଇଠି ରହିଛି 500। 500ରୁ କେତେ ବିୟୋଗ କଲେ, ଏଠି ଡେସ୍ ଦେଇଛି, ବକ୍ସ ଦେଇଛି। ତ 500ରୁ କେତେ ବିୟୋଗ କଲେ ବିୟୋଗ ଫଳ ଆମର 268 ହବ? ଆମେ ଜାଣିନାହାନ୍ତି ଏଠି କେତେ ବିୟୋଗ କରିବା। ତ ଏଇଟା କେମିତି ବାହାର କରିବା? 500ରୁ ଯଦି ଆମେ 268କୁ ବିୟୋଗ କରିଦେବା, ଯେତେ ବିୟୋଗ ଫଳ ବାହାରିବ ଆମେ ଏଇଠି ଲେଖିଦେଲେ ସେଇଟା ଆମର ଆନ୍ସର ଆସିବ। ତ 500ରୁ ଆମେ 268କୁ ବିୟୋଗ କଲେ ବିୟୋଗ ଫଳ ହେବ ଆମର 232। ତ ଏଇଠି ଆମେ ସେଇଆ ଲେଖିବା। ତମେମାନେ ଏହାପରେ 500ରୁ 232କୁ ବିୟୋଗ କରିକି ଦେଖିପାରିବ, ବିୟୋଗ ଫଳ ଆମର 268 ହବ। ତାପରେ ଦେଖ, ଏଇଠି ରହିଛି 725ରୁ କେତେ ବିୟୋଗ କଲେ ବିୟୋଗ ଫଳ 468 ହବ? ତ ସେମ୍ ଉପାୟରେ କରିବା। ତ 725ରୁ ଆମେ 468କୁ ବିୟୋଗ କରିବା, ଫେଡ଼ିଦେବା। ତ ଆମର ବିୟୋଗ ଫଳ ହବ 257। 725ରୁ ଆମେ ଯଦି 257 ଫେଡ଼ିଦେବା, ତ ବିୟୋଗ ଫଳ ଆମର 468 ହବ। ତାପରେ ରହିଛି ଦେଖ, ଏଇ ଦିଟାକୁ ଯୋଗ କରିକି ଲେଖିବା ଏଇଠି। ଏଇଟା ଆମେ ଜାଣିଛନ୍ତି, ଆରାମରେ କରିପାରିବା। ତାପରେ ଦେଖ, ଏଠି ରହିଛି ଆମର 320ରେ କେତେ ଯୋଗ କଲେ ଯୋଗଫଳ 412 ଆଉ 165ର ଯୋଗଫଳ ସହିତ ସମାନ ହବ? ଆଉ ଥରେ ଦେଖିଦିଅ ଆମର କ୍ୱେଶ୍ଚନଟିକୁ। 320ରେ ଆମେ କେତେ ଯୋଗ କଲେ ଯୋଗଫଳ ଆମର 412 ଓ 165ର ଯୋଗଫଳ ସହିତ ସମାନ ହବ? ତ ଏଠି ଆମେ କ'ଣ କରିବା? ପ୍ରଥମେ ଏଇ ଦୁଇଟା ଯେଉଁ ସଂଖ୍ୟା ଦେଇଛି, 412 ଓ 165, ଏହାକୁ ଯୋଗ କରିଦେବା। ଇଏ ହେଲା ଆମର 577 ହେଲା। ତ 320ରେ ଆମେ କେତେ ଯୋଗ କଲେ ଆମର ଯୋଗଫଳ 577 ହବ? ତ ଏଠି କ'ଣ କରିବା? 577ରୁ 320କୁ ବିୟୋଗ କରିଦେବା। ତ ଆମର ହବ 257। ତ ଏଇଠି ଆମେ ଲେଖିବା 257। 2 ନମ୍ବର ଦେଖ, ଆମର ରହିଛି ଗୋଟିଏ ବସ୍ତିରେ ମୋଟ 53 ଜଣ ଲୋକ ରହନ୍ତି। ସେମାନଙ୍କ ମଧ୍ୟରୁ 22 ଜଣ ପୁରୁଷ ହେଲେ ମହିଳା କେତେ ଜଣ ରହନ୍ତି? ଦିଥର ମହିଳା ହେଇଯାଇଛି, ଥରେ ଆମେ କାଟିଦବା। ତ ମହିଳା ଓ ପୁରୁଷ ମିଶିକି କେତେ ଜଣ ଅଛନ୍ତି? 53 ଜଣ ଅଛନ୍ତି। ତ ସେଥିମଧ୍ୟରୁ ଆମର କେତେ ଜଣ ପୁରୁଷ ଅଛନ୍ତି? 22 ଜଣ ପୁରୁଷ ଅଛନ୍ତି। ତ ପ୍ରଥମେ ଆମେ ଦେଖ ଲେଖିଦେବା, ବସ୍ତିର ମୋଟ ଲୋକ ସଂଖ୍ୟା ହେଲା 53। ଏଠି ଆମେ ଦେଖିଲେ ବସ୍ତିର ମୋଟ ଲୋକ ସଂଖ୍ୟା ହେଲା 53, ଏଇଠି ଲେଖିଦେଲେ।
ତାପରେ ଦିଆହେଇଛି ବସ୍ତିର ପୁରୁଷ ସଂଖ୍ୟା। ବସ୍ତିର ପୁରୁଷ ସଂଖ୍ୟା କେତେ ଜଣ ଅଛନ୍ତି? 22 ଜଣ ଅଛନ୍ତି। ଏଇଠି ଆମେ 22 ଜଣ ଲେଖିଦେଲେ। ବସ୍ତିର ମହିଳା ସଂଖ୍ୟା କେମିତି ବାହାର କରିବା? ବସ୍ତିର ମୋଟ ଲୋକ ସଂଖ୍ୟା ମାଇନସ୍ ବସ୍ତିର ପୁରୁଷ ସଂଖ୍ୟା। ତ ଦୁଇଟାକୁ ବିୟୋଗ କରିକି ବିୟୋଗ ଫଳ ଆମେ ଲେଖିଦେଲେ। ଏଠି ହେଲା ଆମର 31। ତ ମହିଳା କେତେ ଜଣ ଅଛନ୍ତି? 31 ଜଣ ମହିଳା ଅଛନ୍ତି। ସେଇଭଳିଆ ଖ ନମ୍ବର କରିବା। ଗୋଟିଏ ଗ୍ରାମରେ ମୋଟ 258 ଜଣ ବାଳକ ଓ ବାଳିକା ରହନ୍ତି। ବାଳକ ଓ ବାଳିକା ମିଶିକି କେତେ ଜଣ ଅଛନ୍ତି? 258 ଜଣ। ସେମାନଙ୍କ ମଧ୍ୟରୁ ବାଳିକା 190 ଜଣ ହେଲେ ବାଳକ ସଂଖ୍ୟା କେତେ ଜଣ ବାଳକ ରହନ୍ତି? ତ ସେଥିମଧ୍ୟରୁ ଆମର ବାଳିକା ଅଛନ୍ତି 190 ଜଣ, ତ ବାଳକ ସଂଖ୍ୟା କେତେ ଅଛନ୍ତି ବାହାର କରିବା। ତ କେମିତି ବାହାର କରିବା? ମୋଟ ବାଳକ ବାଳିକା ସଂଖ୍ୟାରୁ ଆମେ ଯଦି ବାଳିକା ସଂଖ୍ୟାକୁ ଫେଡ଼ିଦେବା, ତାହେଲେ ଆମର କେତେ ଜଣ ବାଳକ ଅଛନ୍ତି ଜଣାପଡ଼ିବ। ତ ଆମର ମୋଟ ବାଳକ ଓ ବାଳିକା ମିଶିକି ଅଛନ୍ତି କେତେ ଜଣ? 258 ଜଣ। ସେଥିମଧ୍ୟରୁ ବାଳିକା କେତେ ଜଣ ଅଛନ୍ତି? 190 ଜଣ। ତ ବାଳକ କେତେ ହେବେ? ଏଥିରୁ ଆମେ 258ରୁ 190 ବିୟୋଗ କରିଦେଲେ ବିୟୋଗ ଫଳ ଯେତେ ହେବ ସେତିକି ଜଣ ବାଳକ ରହନ୍ତି। ତ ଏହାକୁ ଫେଡ଼ିଲେ ଆମର ହେବ 68 ଜଣ। ତ 68 ଜଣ ବାଳକ ରହନ୍ତି। ତାପରେ ଦେଖ ରହିଛି ଆମର ଗୋଟିଏ ବିଦ୍ୟାଳୟରେ ମୋଟ 395 ଜଣ ପିଲା ପଢ଼ନ୍ତି। ସେମାନଙ୍କ ମଧ୍ୟରୁ 146 ଜଣ ଛାତ୍ରୀ। ତେବେ ବିଦ୍ୟାଳୟରେ କେତେ ଜଣ ଛାତ୍ର ପଢ଼ନ୍ତି? ଏଠି ମଧ୍ୟ ସେୟା ହେବ। ତ ଛାତ୍ର ଓ ଛାତ୍ରୀ ମିଶିକି କେତେ ଜଣ ଅଛନ୍ତି? 395 ଜଣ। ସେଥିମଧ୍ୟରୁ ଛାତ୍ରୀ ଅଛନ୍ତି 146 ଜଣ। ତ ଛାତ୍ର ସଂଖ୍ୟା କେମିତି ବାହାରିବ? ମୋଟ ପିଲା ସଂଖ୍ୟାରୁ ଆମେ ଯଦି ଛାତ୍ରୀ ସଂଖ୍ୟାକୁ ବିୟୋଗ କରିଦେବା, ତାହେଲେ ଆମର ଛାତ୍ର ସଂଖ୍ୟା ବାହାରି ପଡ଼ିବ। ତ ମୋଟ ପିଲା ସଂଖ୍ୟା ହେଲା ଆମର 395, ସେଥିରୁ ଆମେ ଫେଡ଼ିଦେଲେ 146 ଜଣ, ତ ଆମର ହେଲା 249 ଜଣ। ତ 249 ଜଣ ଆମର ଛାତ୍ର ପଢ଼ନ୍ତି। ଏବେ 3 ନମ୍ବର ସମାଧାନ କରିବା। ଦେଖ, ଆମର ଗୋଟିଏ ଗ୍ରାମରେ ମୋଟ 884 ଜଣ ଲୋକ ରହନ୍ତି। ସେମାନଙ୍କ ମଧ୍ୟରୁ ପୁରୁଷ 339 ଜଣ ହେଲେ କେତେ ଜଣ ମହିଳା ଅଛନ୍ତି? ତ ପ୍ରଥମେ ଆମେ ଦେଖିବା ପୁରୁଷ ଓ ମହିଳା ମିଶିକି କେତେ ଜଣ ଅଛନ୍ତି? 884 ଜଣ। ତ ଏଇଠି ଆମେ ଲେଖିଦେବା ମୋଟ ଲୋକ ସଂଖ୍ୟା ହେଲା ଆମର 884 ଜଣ। ତାପରେ ଦେଖ, ଆମର ପୁରୁଷ ସଂଖ୍ୟା କେତେ ଜଣ ଅଛନ୍ତି? ପୁରୁଷ ସଂଖ୍ୟା ହେଲେ 339 ଜଣ। ମହିଳା ସଂଖ୍ୟା କେମିତି ବାହାର କରିବା? ମୋଟ ଲୋକ ସଂଖ୍ୟାରୁ ଆମେ ପୁରୁଷ ସଂଖ୍ୟାକୁ ବିୟୋଗ କରିବା। ତ ମୋଟ ଲୋକ ସଂଖ୍ୟା ହେଲା ଆମର 884, ପୁରୁଷ ସଂଖ୍ୟା ହେଲା ଆମର 339 ଜଣ। ତ ଏଇଠି ଆମେ ବିୟୋଗ କରିଦେଲେ ବିୟୋଗ ଫଳ ହେଲା ଆମର 545। ତ 545 ଜଣ ଆମର ମହିଳା ଅଛନ୍ତି। ଖ ନମ୍ବର ରହିଛି ଆମର ଗୋଟିଏ ଗ୍ରାମରେ ମୋଟ 660 ଜଣ ବାଳକ ଓ ବାଳିକା ରହନ୍ତି। ସେମାନଙ୍କ ମଧ୍ୟରୁ ବାଳିକା 390 ଜଣ ହେଲେ ମୋଟ କେତେ ଜଣ ବାଳକ ରହନ୍ତି? ସେ ଉପରେ ଯେମିତି କରିଲେ ସେଇ ଉପାୟରେ ଆମେ ଏଠି ମଧ୍ୟ କରିବା। ପ୍ରଥମେ ଆମେ ଲେଖିବା ଗ୍ରାମର ମୋଟ ବାଳକ ଓ ବାଳିକା ସଂଖ୍ୟା କେତେ ଜଣ? 660 ଜଣ। ବାଳିକା ସଂଖ୍ୟା କେତେ ହେଲା? 390 ଜଣ। ବାଳକ ସଂଖ୍ୟା, ମୋଟ ବାଳକ ଓ ବାଳିକା ସଂଖ୍ୟାରୁ ଆମେ ଫେଡ଼ିଦେବା କେତେ? ବାଳିକା ସଂଖ୍ୟା 660ରୁ 390 ଆମେ ଏଠି ଦେଖ ବିୟୋଗ କରିଦେବା। ବିୟୋଗ କଲେ 0ରୁ 0 ଗଲା, 0 ରହିଲା। 6ରୁ ଆମେ 9କୁ ବିୟୋଗ କରିପାରିବାନି, ଫେଡ଼ି ପାରିବା ନାହିଁ। ତ 1 10 ଧାର ଆଣିଲେ 16 ହେଲା। 16ରୁ 9 ଫେଡ଼ିଲେ ଆମର 7 ରହିଲା। ଏଇଠି ଆମର ରହିଥିଲା 5, 5ରୁ 3 ଗଲେ 2, 270 ଜଣ। ତ କେତେ ଜଣ ବାଳକ ଅଛନ୍ତି? 270 ଜଣ ବାଳକ ଅଛନ୍ତି। ତାପରେ ଦେଖ ଗ ନମ୍ବର, ଗୋଟିଏ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରେ ମୋଟ 450 ଜଣ ପିଲା କମ୍ପ୍ୟୁଟର ପଢ଼ନ୍ତି। ସେମାନଙ୍କ ମଧ୍ୟରୁ 219 ଜଣ ଛାତ୍ରୀ। ତେବେ ମୋଟ କେତେ ଜଣ ଛାତ୍ର କମ୍ପ୍ୟୁଟର ପଢ଼ନ୍ତି? ତ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରର ମୋଟ ପିଲା ସଂଖ୍ୟା କେତେ ହେଲେ? 450 ଜଣ। ଛାତ୍ରୀ ସଂଖ୍ୟା କେତେ ହେଲେ? 219 ଜଣ।
ଛାତ୍ର ସଂଖ୍ୟା, ମୋଟ ସଂଖ୍ୟାରୁ ଆମେ ଯଦି ଛାତ୍ରୀ ସଂଖ୍ୟାକୁ ବିୟୋଗ କରିବା, ବାହାରିବ ଆମର। ତ 450ରୁ ଆମେ 219କୁ ବିୟୋଗ କଲେ ବିୟୋଗ ଫଳ ହେବ ଆମର 231 ଜଣ। ତ ମୋଟ କେତେ ଜଣ ଛାତ୍ର ଅଛନ୍ତି କମ୍ପ୍ୟୁଟର ପଢ଼ନ୍ତି? 231 ଜଣ ଛାତ୍ର କମ୍ପ୍ୟୁଟର ପଢ଼ନ୍ତି। ଘ ନମ୍ବର ଦେଖିବା କ'ଣ ପ୍ରଶ୍ନ ରହିଛି। ହାଟକୁ ମୋଟ 695ଟି କୋବି ଆସିଥିଲା। ସେଥିରୁ 463ଟି କୋବି ବିକ୍ରି ହୋଇଥିଲା। ତେବେ କେତୋଟି କୋବି ବଳକା ରହିଲା? ତ ପ୍ରଥମେ ଆମେ ଦେଖିବା ହାଟକୁ ଆସିଥିବା କୋବି ସଂଖ୍ୟା କେତେ ହେଲା? 695ଟି। ବିକ୍ରି ହୋଇଥିବା କୋବି ସଂଖ୍ୟା 463। ତ ଆସିଥିଲା ଆମର ଏତିକି, ବିକ୍ରି ହୋଇଗଲା ଏତିକି, ଆଉ କେତେ ରହିଗଲା? ତ ବଳକା କୋବି ମୋଟ କୋବି ସଂଖ୍ୟାରୁ ବିକ୍ରି ହୋଇଥିବା କୋବି ସଂଖ୍ୟାକୁ ବିୟୋଗ କରିବା। ତ 695ରୁ ଆମେ 463କୁ ବିୟୋଗ କରିବା। ତ ଏଠି ବିୟୋଗ କରିକି ଆମେ ଦେଖିବା, ବିୟୋଗ ଫଳ ଆମର 232 ହବ। ତ 232ଟି କୋବି ବଳକା ରହିଲା। ଏଇଭଳିଆ ଭାବରେ ଏଇ ଯେଉଁ କ୍ୱେଶ୍ଚେନ୍ ଗୁଡ଼ାକ ଦିଆହେଇଛି, ଆମେ ଏଇଭଳିଆ କ୍ୱେଶ୍ଚେନ୍ ଥିଲେ ଏହି ଉପାୟରେ ଆମେ ତାକୁ ସମାଧାନ କରିପାରିବା।